ଦିନକୁ ଦିନ ଆହୁରି ଶୋଚନୀୟ ହୋଇପଡ଼ୁଛି ପାକିସ୍ତାନର ସ୍ଥିତି। ଏବେ ତ ସବୁଠୁ ପାକିସ୍ତାନର ଯେଉଁ ବଡ଼ ଦୁର୍ଭାଗ୍ୟ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟ ରୂପରେ ଦେଖାଦେଇଛି, ତାକୁ ପାକିସ୍ତାନ ସମ୍ଭାଳୁ ନ ସମ୍ଭାଳୁଣୁ ପିଓକେରେ ଏବେ ଲୋକ ଯେମିତି ଭାବରେ ପାକିସ୍ତାନ ପ୍ରଶାସନକୁ ବିରୋଧ କରୁଛନ୍ତି, ଏଥିରେ ମଧ୍ୟ ନିଦ ଉଡ଼ିଯାଇଛି ପାକିସ୍ତାନର। କେବଳ ପାକିସ୍ତାନ ନୁହଁ, ଚୀନର ମଧ୍ୟ ଏଥିନେଇ ଚିନ୍ତା ବଢ଼ିଯାଇ। ଏହାର ମଧ୍ୟ କାରଣ ରହିଛି। ପାକିସ୍ତାନ ଉପରେ ଅନେକ ନିବେଶ କରିଛି ଚୀନ। ଖାସ୍ କରି ବିଆର୍ଆଇ ପ୍ରୋଜେକ୍ଟ ଅନ୍ତର୍ଗତ ଯେତେ ପ୍ରକାରର ନିବେଶ ରହିଛି, ତାହା ଅନିଶ୍ଚିତତା ଆଡ଼କୁ ଠେଲି ହୋଇଯାଇଛି। ସେପଟେ ଋଣ ନେଇ ପାକିସ୍ତାନ ପରିଶୋଧ କରିବାର ନାଁ ନେଉନାହିଁ। ପୁଣି ରେଲୱେ ଟ୍ରାକ୍ର ଦୋହରୀକରଣ ପାଇଁ ଚୀନକୁ ଋଣ ମାଗିଲା ବେଳକୁ ଅତିରିକ୍ତ ଗ୍ୟାରେଣ୍ଟିର ଦାବି କରି ମୁହଁ ଫେରାଇ ଦେଇଛି ଚୀନ। ସେପଟେ ବେଲୁଚିସ୍ତାନର ବିଦ୍ରୋହୀମାନେ କ୍ରମାଗତ ଭାବରେ ପାକିସ୍ତାନ ସୈନ୍ୟମାନଙ୍କ ଉପରେ ଆକ୍ରମଣ କରିଚାଲିଛନ୍ତି। କେବଳ ସେତିକି ନୁହଁ, ଚୀନୀ ନାଗରିକ ବା ଚୀନୀ ଇଞ୍ଜିନିୟର ମାନଙ୍କୁ ମଧ୍ୟ ସେମାନେ ଆକ୍ରମଣ କରିବା ପାଇଁ ପଛାଉନାହାନ୍ତି। ଏହାର ଅର୍ଥ ପାକିସ୍ତାନ ପ୍ରଶାସନର ଯେତେଭଳି ନିବେଶ କାର୍ଯ୍ୟ ରହିଛି ବା ଯେତେ ପ୍ରକଳ୍ପ ରହିଛି, ଏଗୁଡ଼ିକୁ କରାଇ ନ ଦେବା ପାଇଁ ବେଲୁଚିସ୍ତାନର ଲିବରେସନ ଆର୍ମି ଅତ୍ୟନ୍ତ କଠୋର ମାତ୍ରାରେ ଆକ୍ରମଣ କରିଚାଲିଛି ପାକିସ୍ତାନ ସୈନ୍ୟମାନଙ୍କୁ। ଏବେ ଏହାର ପରିଣାମ ଦେଖିବାକୁ ମିଳିଛି ପିଓକେରେ। ଏକଦା ପିଓକେକୁ ନିଜର ବୋଲି ଦାବି କରିଥିବା ଇମ୍ରାନ ଖାନ ସେଠାରେ ନିର୍ବାଚନ କରିବାର ମଧ୍ୟ ପ୍ରକ୍ରିୟା ଜାରି ରଖିଥିଲେ। ଏବେ କିନ୍ତୁ ପିଓକେର ଲୋକମାନେ ଖୋଲାଖୋଲି ବିଦ୍ରୋହ କରିଚାଲିଛନ୍ତି ପାକିସ୍ତାନ ଏଗେନଷ୍ଟରେ ଏବଂ ପାକିସ୍ତାନ ବିରୁଦ୍ଧରେ ଏ ଯେଉଁ ବିଦ୍ରୋହର ନମୁନା ସ୍ୱରୂପ ଏବେ ପାକିସ୍ତାନର ଝଣ୍ଡାକୁ ଫିଙ୍ଗିଦେବା ଭଳି ସାହସ ମଧ୍ୟ କରିଛନ୍ତି ଏଠାକାର ଅଧିବାସୀ। ତନବୀର ଅହମ୍ମଦ ନାମକ ଜଣେ ବ୍ୟକ୍ତି ଏଭଳି ଏକ ବିଦ୍ରୋହ ସମୟରେ ସିଧାସଳଖ ପାକିସ୍ତାନର ପତାକାକୁ ଫୋପାଡ଼ି ଦେଇଥିଲେ। ଏହା ପରେ ପରେ ତାଙ୍କୁ ତ ଜେଲଦଣ୍ଡ ହୋଇଛି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ। କିନ୍ତୁ ଏହି ଜେଲଦଣ୍ଡ ହିଁ ଆହୁରି ବିଦ୍ରୋହକୁ ବଢ଼ାଇବା ଭଳି କାର୍ଯ୍ୟ ଆରମ୍ଭ ହୋଇ ପାକିସ୍ତାନକୁ ଏମିତି ଲାଗୁଛି କି ଏବେ ପିଓକେ ଧୀରେ ଧୀରେ ଭାରତ ଆଡ଼କୁ ଚାଲୁଥିବା ଆରମ୍ଭ ହୋଇଛି ଏବଂ ଖୁବ୍ ଶୀଘ୍ର ଭାରତ ସମଗ୍ର ପିଓକେ ନିଜର ବୋଲି ଦାବି କରିବା ଅସମ୍ଭବ ନୁହଁ। କିନ୍ତୁ ଭାରତ ସହ ଯେକୌଣସି ବିଷୟରେ ଲଢ଼ିବା ପୂର୍ବରୁ ପାକିସ୍ତାନ ଚିନ୍ତା କରିବା ଦରକାର ଯେ ଆର୍ଥିକ ଅଭିବୃଦ୍ଧି ନ ଘଟିଲେ କୌଣସି ଦେଶ ମଧ୍ୟ ସ୍ୱଚ୍ଛ ହୋଇପାରିବ ନାହିଁ, ଶକ୍ତ ହୋଇପାରିବ ନାହିଁ। କିନ୍ତୁ ଆର୍ଥିକ ଅଭିବୃଦ୍ଧି ଘଟିବ କେମିତି? ଗୋଟିଏ ପଟରେ ଏଫ୍ଏଟିଏଫ୍ର ଗ୍ରେ ଲିଷ୍ଟରେ ରହି ପାକିସ୍ତାନ ନିଜ ବର୍ବାଦୀକୁ କେତେଦିନ ଝେଲି ପାରିବ, ଏ ନେଇ ଦିନ ଗଣୁଛି। କିଛି ଦେଶ ପାକିସ୍ତାନକୁ ବ୍ଲାକଲିଷ୍ଟେଡ୍ କରିବା ପାଇଁ ଯୋଜନା କରୁଥିବା ବେଳେ ଫ୍ରାନ୍ସ କିନ୍ତୁ ଏ ଦିଗରେ ଆଂଶିକ ସହାୟତା କରିବା ପାଇଁ ଆଗେଇ ଆସିଛି। ଏହା ପଛରେ ମଧ୍ୟ ଏକ ଉଦ୍ଦେଶ୍ୟ ରହିଛି, କାରଣ ଫ୍ରାନ୍ସ ଏବଂ ପାକିସ୍ତାନର ଏକଦା ଭଲ ସମ୍ପର୍କ ରହିଥିଲା। ଏହି ହିସାବରେ ଅନେକ ମିରାଜ 2000 ମଧ୍ୟ ଫ୍ରାନ୍ସ ପାକିସ୍ତାନକୁ ଯୋଗାଇ ଦେଇଥିଲା। କିନ୍ତୁ ପୈଗମ୍ବର ମହମ୍ମଦଙ୍କର ଏକ କାର୍ଟୁନକୁ ନେଇ ଯେଉଁ ବିବାଦ ଦେଖାଦେଲା, ଏହା ପରେ ପରେ ଫ୍ରାନ୍ସରେ କଟ୍ଟର ମୁସଲିମ ଆତଙ୍କବାଦୀ ତରଫରୁ ଯେଉଁଭଳି ଘଟଣାମାନ ଘଟିଲା, ଏହା ନେଇ ଫ୍ରାନ୍ସ ସରକାର ବିଭିନ୍ନ ପ୍ରକାରର ନୀତି ପ୍ରଣୟନ କରିବାରେ ଲାଗିଗଲେ ଏବଂ ଏହାକୁ ବିରୋଧ କରିଥିଲେ ଇମ୍ରାନ ଖାନ। ଏପରିକି ଆତଙ୍କବାଦୀ ବିରୁଦ୍ଧରେ ନୁହଁ, ଇସଲାମ ବିରୁଦ୍ଧରେ ଏଭଳି ନିୟମ ପ୍ରଚଳନ କରିଛନ୍ତି ଏବଂ ଫ୍ରାନ୍ସର ରାଷ୍ଟ୍ରପତି ଯେକୌଣସି କାମ କରିବା ପୂର୍ବରୁ ଭାବିଚିନ୍ତି କରିବା ଦରକାର ବୋଲି ଇମ୍ରାନ ଖାନଙ୍କ ବୟାନ ପରେ ପରେ ଏକଥା ସ୍ପଷ୍ଟ ହୋଇଥିଲା କି ଫ୍ରାନ୍ସର ଇମାନୁଏଲ ମ୍ୟାକ୍ରୋନ ବୁଦ୍ଧିଶୁଦ୍ଧି ନଥିବା ଜଣେ ଜନନାୟକ। ତେଣୁ ଏହି ହିସାବରେ ଫ୍ରାନ୍ସ ଏବେ ପାକିସ୍ତାନକୁ କୌଣସି ପ୍ରକାରର ସାହାଯ୍ୟ କରିବା ମୁଡ୍ରେ ହିଁ ଦେଖାଯାଉନାହିଁ। ଅନ୍ୟପଟେ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କ ଏବେ ଫ୍ରାନ୍ସ ଏବଂ ଭାରତର ବଢ଼ି ଚାଲିଛି। ଏହି ହିସାବରେ ଫ୍ରାନ୍ସ ଭାରତକୁ ଯଥାସମ୍ଭବ ସାହାଯ୍ୟ କରିବାର ପ୍ରତିଶ୍ରୁତି ଦେଇଥିବା ବେଳେ ଭାରତ ମଧ୍ୟ ଅନୁରୂପ ଭାବେ ଫ୍ରାନ୍ସ ସପକ୍ଷରେ ଛିଡ଼ା ହେବାର ଦେଖାଦେଇଛି। ସେପଟେ କିନ୍ତୁ ଫ୍ରାନ୍ସ ଚାହୁଁଛି କି ଅତ୍ୟନ୍ତ କିଛି ସମୟ ପାଇଁ ପାକିସ୍ତାନକୁ ଗ୍ରେ ଲିଷ୍ଟରେ ରଖାଯାଉ, କାରଣ ଏହାଦ୍ୱାରା ଯଦି ପାକିସ୍ତାନ ଏଫ୍ଏଟିଏଫ୍ ଲାଗୁ କରୁଥିବା ସବୁ ନିୟମକୁ ମାନେ, ତାହେଲେ ପରବର୍ତ୍ତୀ ଅଧ୍ୟାୟରେ ଏହି ଗ୍ରେ ଲିଷ୍ଟକୁ ହଟାଇ ଯିବାର ସବୁଜ ସଂକେତ ମିଳିପାରିବ। କିନ୍ତୁ ପାକିସ୍ତାନକୁ ଏସବୁ କରିବା ପାଇଁ ଏକ ସୁଯୋଗ ମିଳିବାର ଅବସରରେ ଏହାକୁ ଗ୍ରେ ଲିଷ୍ଟ କିଛି ଦିନ ପାଇଁ ବଳବତ୍ତର ରଖାଯିବାର ସପକ୍ଷରେ ରହିଛି, ଯାହାକୁ ଅନ୍ୟ ୟୁରୋପିଆନ ଦେଶମାନେ ମଧ୍ୟ ସମର୍ଥନ କରୁଥିବା ଜଣାପଡ଼େ। ତେଣୁ ଇମ୍ରାନ ଖାନଙ୍କ ପାଇଁ ଏ ବେଳା ହେଉଛି ଉତ୍କୃଷ୍ଟ ବେଳା, ଯିଏ ନିଜକୁ ସଜାଡ଼ି ପାରିବା ପାଇଁ ସମୟ ପାଇପାରିବେ। ତେଣୁ ଯଦି ଥରେ ବ୍ଲାକଲିଷ୍ଟ ପାକିସ୍ତାନ ହୋଇଯାଏ, ତାହେଲେ କୌଣସି ବ୍ୟାଙ୍କ, କୌଣସି ସଂଗଠନ, କୌଣସି ଦେଶରୁ ଯେକୌଣସି ପ୍ରକାରର ଆର୍ଥିକ ସହାୟତା ବା ଋଣ ପାକିସ୍ତାନକୁ ମିଳିବ ନାହିଁ। ଅନେକ ପ୍ରତିବନ୍ଧକ ହିଁ ପାକିସ୍ତାନର ଅର୍ଥନୀତିକୁ ରସାତଳକୁ ନେଇଯିବ। ଏକଥା ଠିକ୍ ଭାବରେ ବୁଝିଛନ୍ତି ଶାହା ମହମ୍ମଦ କୁରେସି। ତେଣୁ ପାକିସ୍ତାନ ବିଦେଶ ମନ୍ତ୍ରୀ, ପାକିସ୍ତାନ ସେନାଧ୍ୟକ୍ଷ ଏବେ ଶାନ୍ତିର କଥା କହୁଥିବା ବେଳେ ଆଗାମୀ ଦିନରେ ଏଫ୍ଏଟିଏଫ୍ ପାକିସ୍ତାନର ଭାଗ୍ୟକୁ କେମିତି ନିର୍ଦ୍ଧାରଣ କରୁଛି, ସେ କଥା ଜଣାପଡ଼ିବ। ଅନ୍ୟପଟରେ ଚୀନର ଦବଦବାକୁ ମଧ୍ୟ ହ୍ରାସ କରିବା ପାଇଁ ଫ୍ରାନ୍ସ ଏବେ ଆମେରିକାର ସହଯୋଗ ଦକ୍ଷିଣ ଚୀନ ସାଗରରେ ନିଜର ଏକ ଯୁଦ୍ଧପୋତକୁ ଉତାରି ଦେଇଛି। ସେପଟେ ଚୀନ ମଧ୍ୟ ଦକ୍ଷିଣ ଚୀନ ସାଗରକୁ ନିଜର ବୋଲି ଅନେକ ଆଗରୁ ଦାବି କରି ଆସୁଥିବା ବେଳେ ପୂର୍ବ ଚୀନ ସମୁଦ୍ରରେ ଖାସ୍ କରି ସେନକାକୁ ଦ୍ୱୀପ ପାଖାପାଖି ନିଜର ଦୁଇଟି ଯୁଦ୍ଧ ଜାହାଜ ପଠାଇ ଦେଇଛି। କିନ୍ତୁ ଏବେ ଆମେରିକା, ଫ୍ରାନ୍ସ ଏବଂ ଜାପାନ ମିଳିତ ଭାବରେ ଦକ୍ଷିଣ ଚୀନ ସାଗରରେ ଯେଉଁଭଳି ଭାବରେ ନିଜର ଯୁଦ୍ଧପୋତ ଉତାରିଛନ୍ତି, ମୋବାଇଲ ଦାଗିଛନ୍ତି, ଏହି ହିସାବରେ ସେମାନେ ଚୀନକୁ ଏକ ରକମ ସତର୍କ ଘଣ୍ଟି ଦେଇ କହିବା ପାଇଁ ଚାହିଁଛନ୍ତି କି ଯଦି ଚୀନ କୌଣସି ପ୍ରକାରର ଆକ୍ରମଣ ସୂଚନା ଦିଏ ବା ଆକ୍ରମଣ କରେ, ତାହେଲେ ବର୍ତ୍ତମାନର ପରିସ୍ଥିତି ଚୀନ ପାଇଁ ବିଲକୁଲ ଠିକ୍ ହେବ ନାହିଁ। ଏମିତି କିଛି ଘଟଣା ଘଟାଇବା ପାଇଁ ଫ୍ରାନ୍ସ ନିଷ୍ପତ୍ତି ନେଇଛି, ଯେଉଁଥିରେ ଚୀନ ଉତ୍କ୍ଷିପ୍ତ ହେବ ଏବଂ ପ୍ରତି ଆକ୍ରମଣ ପାଇଁ ଯୋଜନା କରିବ। ଏହା ହିଁ ଚୀନର ଦୁର୍ଭାଗ୍ୟକୁ ନିମନ୍ତ୍ରଣ କଲା ଭଳି ହେବ। ଆମେରିକା ମଧ୍ୟ ସିଧାସଳଖ ବୟାନ ଦେଇଛି କି ଦକ୍ଷିଣ ଚୀନ ସାଗର, ପୂର୍ବ ଚୀନ ସାଗର, ହିନ୍ଦ ପ୍ରଶାନ୍ତ କ୍ଷେତ୍ରରେ ଚୀନ ଯେତିକି ବିବାଦୀୟ ମୁଦ୍ଦା ବା ପ୍ରସଙ୍ଗ ରହିଛି, ଏହାକୁ ସମାଧାନ ନ କଲେ ଆମେରିକା ଏବଂ ଚୀନର ସ୍ଥିତି ସ୍ୱାଭାବିକ ହେବ ନାହିଁ। ତେଣୁ ଆଗକୁ ଚାଲି ଫ୍ରାନ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଥିବା ବେଳେ ଏ ଦିଗରେ ଭାରତ ସହ ଏବଂ ଆମେରିକା ସହ ଉଭୟ ସହ ଦ୍ୱିପାକ୍ଷିକ ସମ୍ପର୍କ ଯୋଡ଼ିବା ଆରମ୍ଭ କରିଦେଇଛି।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।